ଜିଲ୍ଲା କଂଗ୍ରେସରେ ଆମର ୱାର୍ଡ଼ ନମ୍ବର 9, 3, 10ର ଯୁବକମାନେ, 50ରୁ ଉର୍ଦ୍ଧ୍ୱ ଯୁବକ ଆଜି ମିଶିଛନ୍ତି। ଆମର ସମସ୍ତଙ୍କ ପ୍ରିୟ ନେତା ଭକ୍ତ ଦାସଙ୍କର ଉପସ୍ଥିତିରେ ଆମେ ତାଙ୍କୁ ସ୍ୱାଗତ କରୁଛୁଁ ଏବଂ ଏହାଦ୍ୱାରା ଆମର କଂଗ୍ରେସ ପୁରା ଟାଉନରେ ଏବଂ ପେରିଫେରିରେ ମଜବୁତ ହେଉଛି। ଗୋଟେ ସନ୍ଦେଶ ଯାଉଛି, ବର୍ତ୍ତମାନ କଂଗ୍ରେସକୁ ଯୁବବର୍ଗ ଏବଂ ମହିଳାମାନେ ବି ଗ୍ରହଣ କରୁଛନ୍ତି। ଏହା ଆମର ଜିତିବାର ସଂକେତ।
ଦେଖନ୍ତୁ, ନୂଆପଡ଼ାରେ କଂଗ୍ରେସ ପାଇଁ କେତେ ଉତ୍ସାହୀ ଅଛନ୍ତି, ଆଜି ଆମେ ମିଶ୍ରଣ ପର୍ବରୁ ଜଣାପଡ଼ିଲା କି ବହୁ ସଂଖ୍ୟକ ଯୁବକ ଆଜି ଆମର କଂଗ୍ରେସରେ ଜଏନ୍ କଲେ। ଆଉ ଘାସିରାମ ମାଝୀଙ୍କ ସଂଘର୍ଷ, ଘାସିରାମ ମାଝୀଙ୍କ ଅବଦାନ ଯେଉଁ ନୂଆପଡ଼ା ପାଇଁ ଥିଲା, ଏଇ ମାଟି ପାଇଁ ଥିଲା, ମାଟିର ସମ୍ମାନ ପାଇଁ ଥିଲା। ଆଉ ଭକ୍ତଚରଣ ଦାସଙ୍କର ଯେଉଁ ଆଶୀର୍ବାଦ ଅଛି, ଭକ୍ତଚରଣ ଦାସ ଜଣେ ସଂଗ୍ରାମୀ ନେତା, ଲଢ଼ୁଆ ନେତା, ଆଉ କଳାହାଣ୍ଡି ପାଇଁ, ନୂଆପଡ଼ା ପାଇଁ ବହୁତ କିଛି କରିକି ଯାଇଛନ୍ତି। ତ ଆଜି ଦେଖନ୍ତୁ, କଂଗ୍ରେସ ଆଉ ତିନି ଜଣଙ୍କର ଯେଉଁ ମିଶ୍ରଣ ହେଉଛି, ଆଉ ଏଇ ତିନିଟା ଯେଉଁ ସିଚୁଏସନ୍ ଆମର କ୍ରିଏଟ୍ କରୁଛି, ସମସ୍ତ ବହୁତ ପଜିଟିଭ୍ ଭାଇବ୍ ଯେଉଁଟା କୁହାଯାଏ, ପଜିଟିଭ୍ ରେସ୍ପନ୍ସ କୁହାଯାଏ, ପଜିଟିଭ୍ ୱେରେ ଲୋକଙ୍କର ଥଟ୍ ପ୍ରୋସେସ୍ ହେଇସାରିଲାଣି। ସମସ୍ତେ ମନ କରିସାରିଛନ୍ତି ନୂଆପଡ଼ାରେ କଂଗ୍ରେସ ଆଉ ଘାସିରାମ ମାଝୀ ପାଇଁ। ଆଉ ଆମେ ଦେଖିବେ ଆଗାମୀ ଦିନମାନଙ୍କରେ ବହୁତ ବଢ଼ିଆ ଭୋଟ ଆଣିବୁ, ବଢ଼ିଆ ଭୋଟ ଆଣିକି ଆମେ ଜିତିବୁ, ଏଇଟା ଆମେ ଆଶା କରୁଛୁ। ଆମେ ତୃଣମୂଳ ସ୍ତରରେ ଯେତେ ବି ଆମର ଡାଟାବେସ୍ ସଂଗ୍ରହ କରିବା କୁହନ୍ତୁ କି ବୁଥ୍ ୱାଇଜ୍ ଆନାଲିସିସ୍ କୁହନ୍ତୁ କି ହୋମ୍ ଘର ଟୁ ଘର, ମାନେ ଡୋର୍ ଟୁ ଡୋର୍ ଯେଉଁଟା ଆମର ଆନାଲିସିସ୍ ସବୁ ସରିସାରିଛି। ଆଗାମୀ ଦିନରେ କଂଗ୍ରେସ ବଢ଼ିଆ କରି ଲଢ଼ିବ ଆଉ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ, ଏଇଟା ଆମେ ଆଶା କରୁଛୁ।